ପ୍ଲସ୍ ଖବର।
ଗୁଗଲ ମିଟ୍ ମାଧ୍ୟମରେ କବିତା ଆସରରେ ଯୋଗଦେଲେ ଢେଙ୍କାନାଳର ସଙ୍ଗୀତ ନିର୍ଦ୍ଦେଶକ ବିଷ୍ଣୁଚରଣ ସାହୁ। ସୃଷ୍ଟି ଓ ସ୍ରଷ୍ଟା ସାହିତ୍ୟ ସଂସଦ କୋକସରା କଳାହାଣ୍ଡି ତରଫରୁ ଉନ୍ମୋଚନ ହୋଇଯାଇଛି ଦ୍ୱିତୀୟ ସଂସ୍କରଣ ଇ ପତ୍ରିକା। ପ୍ରଥମେ କବି ଓ ଅତିଥିମାନଙ୍କୁ ସ୍ୱାଗତ କରିବା ସହିତ କବି ଓ କବୟିତ୍ରୀମାନେ ଏହି ଗୁଗଲ ମିଟ୍ ମାଧ୍ୟମରେ କବିତା ପାଠ କରିଥିଲେ। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଶ୍ରୀ କିଶୋର ଚନ୍ଦ୍ର ପ୍ରଧାନ, ମାଟିଲଗ୍ନ ସାହିତ୍ୟ ସଂସଦର ସମ୍ପାଦକ, ମୁଖ୍ୟ ବକ୍ତା ଶ୍ରୀ ସନ୍ତୋଷ କୁମାର ଶତପଥୀ, କଳାହାଣ୍ଡି ସାହିତ୍ୟ ସଂସ୍କୃତି ପ୍ରତିଷ୍ଠାନ ଭବାନୀପାଟଣା ସଭାପତି, ସମ୍ମାନିତ ଅତିଥି ଭାବରେ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀ ବିଷ୍ଣୁଚରଣ ସାହୁ, ସୃଷ୍ଟି ଓ ସ୍ରଷ୍ଟା ସଂସଦର ମୁଖ୍ୟ ସଭାପତି ମୋହନ ଚରଣ ବିଶି, ମୁଖ୍ୟ ଉପଦେଷ୍ଟା ନିର୍ମଳ ଚନ୍ଦ୍ର ନାୟକ, ପ୍ରତିଷ୍ଠାତା ରୀକ୍ଷିତରାମ ମେହେର ଏବଂ ସଂସଦର ସମସ୍ତ ମୁଖ୍ୟ କର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ସଂସଦର ମାର୍ଗଦର୍ଶକ ଭାଗୀରଥୀ ସାଗରଙ୍କ ସୁନ୍ଦର ସଂଯୋଜନାରେ ଅନେକ ଜିଲ୍ଲାର କବି ଓ କବୟିତ୍ରୀ କବିତା ପାଠ ଉତ୍ସବରେ ଯୋଗ ଦେଇଥିଲେ। ଅତିଥିମାନଙ୍କୁ କବିତା ମାଧ୍ୟମରେ ସ୍ୱାଗତ କରିଥିଲେ କମଳିନୀ ଚଣ୍ଡୀ। ଉକ୍ତ କବିତା ପାଠ ଉତ୍ସବରେ କବିତା ପାଠ କରିଥିଲେ ଗୀତାଞ୍ଜଳି ମହାନ୍ତି, କଳ୍ପନା ରଥ, ପ୍ରିୟଦର୍ଶିନୀ ମିଶ୍ର, ଶୁଭସ୍ମିତା ମହାନ୍ତି, ସୁବ୍ରତ ପ୍ରଧାନ, ସ୍ୱର୍ଣ୍ଣଲତା ପଟ୍ଟନାୟକ, ଟି କେ ମଣି ବୁଧିଆ, ଯୁଧିଷ୍ଠିର ମୁଦୁଲି, ଗୀତାଞ୍ଜଳି ମହାନ୍ତି, ଶୁଭସ୍ମିତା ମହାନ୍ତି, ବିରଞ୍ଚି ନିଆଲ, ଗୋବିନ୍ଦ ପଣ୍ଡା, ରୀତିକାନ୍ତ ବେହେରା, ପାଗଲିଆ ପ୍ରିନ୍ସେସ୍, ଗୋପାଳ ଭାଟିଆ ଯାଦବ, ଶଙ୍ଖା ସର୍କଲ ପ୍ରମୁଖ କବିତା ପାଠ କରିଥିଲେ। ଶେଷରେ ସଂସଦର ସହ ସମ୍ପାଦକ ଯଶୋବନ୍ତ ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍ ଖବର।